ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଜଙ୍ଗଲ ଛତୁର ଭଜା କରିକି ଦେଖେଇବି। ତ ଏଇ ଜଙ୍ଗଲ ଛତୁର ସ୍ୱାଦ ଚାଷ ଛତୁଠାରୁ କିଛି ଅଲଗା। ଜଙ୍ଗଲରେ ଏମିତି ବିଭିନ୍ନ ପ୍ରକାର ଅଖାଦ୍ୟ ଛତୁ ମଧ୍ୟ ଫୁଟିଥାଏ। ତ ଆପଣ ଛତୁକୁ ଭଲ ଭାବେ ଚିହ୍ନିକି ଖାଦ୍ୟ ଉପଯୋଗୀ ଛତୁକୁ ଆଣନ୍ତୁ ଓ ଏମିତି ରେସିପି ବନାନ୍ତୁ। ଜଙ୍ଗଲ ଛତୁ ଭଜା ପାଇଁ ଏଠି 500 ଗ୍ରାମ ଛତୁକୁ ଭାଙ୍ଗିକି 10 ମିନିଟ୍ ପାଇଁ ଗରମ ପାଣିରେ ପକାଇ ନେଇଥିଲି। ତାପରେ ଏହାକୁ ଆଉ 3 ଥର ନର୍ମାଲ ପାଣିରେ ଧୋଇକି ରଖିଛି। ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ, ଜିରା ଆଉ ସୋରିଷକୁ ମିଶାଇକି 1 ଟିସ୍ପୁନ୍ ରଖିଛି। କିଛି କଟା କଞ୍ଚା ଲଙ୍କା, ଲୁଣ, କାଶ୍ମୀର ଲଙ୍କା ଗୁଣ୍ଡ, କିଛି ରିଫାଇନ୍ ତେଲ ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ଆଉ ଲମ୍ବା ଆକାରରେ କାଟିକି ରଖିଛି। ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି କଡ଼େଇକୁ ଗରମ କରିନେଇଛି। ଏଥିରେ ଏବେ 3 ଚାମଚ ରିଫାଇନ୍ ତେଲକୁ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲାଣି। ତ ମୁଁ ଏବେ ଜିରା ଆଉ ସୋରିଷରୁ 1 ଟିସ୍ପୁନ୍ ଦେଇଦେଉଛି। ଜିରା ଆଉ ସୋରିଷ ଭଲ ଭାବେ ଫୁଟିଗଲାଣି। ତ ଏବେ ମୁଁ କଟା କଞ୍ଚା ଲଙ୍କାକୁ ଦେଇଦେଉଛି। କଞ୍ଚା ଲଙ୍କାକୁ ଦେଇକି ଏମିତି ହାଲକା ଭାବରେ ଭାଜି ନେଲା ପରେ ତାପରେ ଏବେ ଯେଉଁ କାଟିକି ରଖିଥିଲି ପିଆଜକୁ ଦେଇଦେଉଛି। ପିଆଜକୁ ଦେଇକି 1ରୁ 1.5 ମିନିଟ୍ ପାଇଁ ଭାଜି ନେବା। ଏବେ 1.5 ମିନିଟ୍ ଭାଜିଲା ପରେ ପିଆଜର କଲର୍ ଚେଞ୍ଜ ହେଇକି ହାଲକା ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ଦେଇଦେଉଛି, ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଉଛି, ତାପରେ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ରକୁ ଦେଇଦେଉଛି। ଏସବୁ ମସଲାକୁ ଦେଇସାରିଲା ପରେ ପିଆଜ ସହିତ ମସଲାକୁ ଏମିତି ଭାଜି ନେବା। ତାପରେ ଏବେ ଯେଉଁ ଧୋଇକି ରଖିଥିବା ଛତୁକୁ ଦେଇକି ଭଲ ଭାବରେ ମିଶାଇ ନେବା। ମସଲା ସହିତ ଛତୁକୁ ଏମିତି 2ରୁ 3 ମିନିଟ୍ ପାଇଁ କଷି ନେବା। ଏବେ ମସଲା ସହିତ ଛତୁକୁ 2 ମିନିଟ୍ ପାଇଁ କଷି ନେଲି। ତାପରେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ଲୁଣକୁ ଦେଇକି ଛତୁ ସହିତ ଲୁଣକୁ ମିଶାଇ ନେବା। ତାପରେ ଏମିତି ମିଶାଇ ନେଇ ସାରିଲା ପରେ ମୁଁ ଏଥିରେ ଅଧା ଗିନା ପାଣିକୁ ଦେଇଦେଉଛି। ପାଣିକୁ ଦେଇ ସାରିଲା ପରେ ଆଉ 2 ମିନିଟ୍ ଲିଡ଼୍କୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ତାପରେ 2 ମିନିଟ୍ ପରେ ଲିଡ଼୍କୁ କାଢ଼ି ନେଉଛି। ଦେଖନ୍ତୁ, ଏବେ ବି ଛତୁରେ ଅଳ୍ପ ଅଳ୍ପ ପାଣି ଅଛି। ତାପରେ ଏଇ ଯେଉଁ ଅଳ୍ପ ଅଳ୍ପ ପାଣି ଅଛି, ସେ ପାଣି ମରିବା ପାଇଁ ଆମେ ଆଉ 1 ମିନିଟ୍ ପାଇଁ ଛତୁକୁ ଲିଡ଼୍ ଦେଇକି ଘୋଡ଼େଇ ନେବା। 1 ମିନିଟ୍ ପରେ ଛତୁରେ ଥିବା ପାଣି ଶୁଖିଯାଇଛି ଏବଂ ଛତୁ ଶୁଖିଲା ହେଇଯାଇଛି। ଛତୁ ମଧ୍ୟ ଭଲ ଭାବରେ ସିଝି ସାରିଛି। ତ ମୁଁ ଏବେ ଏହାକୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେଉଛି। ଏଇ ଜଙ୍ଗଲ ଛତୁକୁ ଆମେ ବହୁତ କମ୍ ସାମଗ୍ରୀରେ ବନେଇଥିଲେ ମଧ୍ୟ ଏ ଛତୁ ଭଜା ବହୁତ ଟେଷ୍ଟ ଲାଗିଥାଏ। ଏବେ ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ଜଙ୍ଗଲ ଛତୁ ଭଜା।
ମୋର ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।